Hello friends, welcome to GK Tube Odia YouTube channel. ଆଜି ଆମେ 10ଟି ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ନିଜ ରଙ୍ଗ ବଦଳାଇପାରେ? ଅପସନ୍ ଗୁଡ଼ିକ ହେଲା ଏ ଠେକୁଆ, ବି ଗୋଧି, ସି ଶୁଆ, ଡି ଏଣ୍ଡୁଅ। ସଠିକ୍ ଉତ୍ତର ଅପସନ୍ ଡି ଏଣ୍ଡୁଅ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବେ ବି ମରେ ନାହିଁ? ଅପସନ୍ ଗୁଡ଼ିକ ହେଲା ଏ କଇଁଛ, ବି ସାପ, ସି ଜେଲିଫିସ୍, ଡି ଅସରପା। ସଠିକ୍ ଉତ୍ତର ଅପସନ୍ ସି ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା ଏ ପାକିସ୍ତାନ, ବି ଚୀନ, ସି ନେପାଳ, ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଗୁଡ଼ିକ ହେଲା ଏ ଅମୃତଭଣ୍ଡା, ବି ପିଜୁଳି, ସି ଅଙ୍ଗୁର, ଡି କମଳା। ସଠିକ୍ ଉତ୍ତର ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଗୁଡ଼ିକ ହେଲା ଏ ଚିଲ, ବି କାଉ, ସି ପାରା, ଡି ହମିଂବାର୍ଡ଼। ସଠିକ୍ ଉତ୍ତର ଅପସନ୍ ଡି ହମିଂବାର୍ଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ବମ୍ ଖୋଜିବା ଶିଖାଯାଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ପାରା, ବି ମହୁମାଛି, ସି ଶାରୀ, ଡି ଶାଗୁଣା। ସଠିକ୍ ଉତ୍ତର ଅପସନ୍ ବି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଅଛି? ଅପସନ୍ ଗୁଡ଼ିକ ହେଲା ଏ କାଠହଣା, ବି କାଉ, ସି ବାଦୁଡ଼ି, ଡି କୁମ୍ଭାଟୁଆ। ସଠିକ୍ ଉତ୍ତର ଅପସନ୍ ସି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଗୁଡ଼ିକ ହେଲା ଏ ହରିଣ, ବି ଭାଲୁ, ସି ହାତୀ, ଡି କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ଏ ହରିଣ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ୍ ଖାଇବା ଦ୍ୱାରା କେଉଁ ରୋଗ ହେବାର ସମ୍ଭାବନା ଥାଏ? ଅପସନ୍ ଗୁଡ଼ିକ ହେଲା ଏ cancer, B heart attack, C typhoid, D blood pressure. ସଠିକ୍ ଉତ୍ତର ଅପସନ୍ ବି ହାର୍ଟ ଆଟାକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଇବା ସମୟରେ ଲୁହ ବାହାର କରେ? ଅପସନ୍ ଗୁଡ଼ିକ ହେଲା ଏ କୁକୁର, ବି ଭାଲୁ, ସି କୁମ୍ଭୀର, ଡି ବିଲୁଆ। ସଠିକ୍ ଉତ୍ତର ଅପସନ୍ ସି କୁମ୍ଭୀର।